ହେଲା ଗୋପାଳପୁର ବେଳାଭୂମି ମହୋତ୍ସବ 2019 ମହୋତ୍ସବର ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଜାତୀୟ ସ୍ତରୀୟ ହର୍ବାଲ ମେଳା ଏବଂ ପଲ୍ଲୀଶ୍ରୀ ମେଳା ମଧ୍ୟ ଉଦ୍ଘାଟିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିର ବିଭିନ୍ନ ଷ୍ଟଲ ବୁଲି ଦେଖିଥିଲେ। ପ୍ରଥମ ଦିନରେ ଗଞ୍ଜାମର ଲୋକକଳା ଦର୍ଶକଙ୍କ ମନ ମୋହିଛି। ମହୋତ୍ସବ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଜନସମାଗମ ହୋଇଛି। ଆଜି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ସାଜିଛନ୍ତି ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ହୋଇଛି। ଗୋପାଳପୁର ବେଳାଭୂମିଠାରୁ ବ୍ରହ୍ମପୁର ବାଇପାସ୍ ପର୍ଯ୍ୟନ୍ତ 30 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିବା ଗଞ୍ଜାମ ଜିଲ୍ଲାର ପୁରପଲ୍ଲୀରୁ ଆସିଥିବା
ଆମର ଯୋଉ ଶାମୁକା ସୋଭିନିୟର ବିଚ୍ ଫେଷ୍ଟିଭାଲ।
ବନ୍ଧୁଗଣ, ଏହା ପରେ ପରେ ଆପଣମାନେ ଜାଣନ୍ତି, ଗଞ୍ଜାମ ଜିଲ୍ଲାରେ ଅନେକ ଶୁଭାରମ୍ଭ ମଧ୍ୟ ଯାହା କରା ରଖିବ। ଆମେ ଏ ଅବସରରେ ସମସ୍ତଙ୍କୁ ଅଭିବାଦନ।
ଗୋପାଳପୁର ମହୋତ୍ସବ ଆମ ଗଞ୍ଜାମର କଳା ଓ ସଂସ୍କୃତିର ପରିଚୟକୁ ସାରା ଦେଶରେ ଆହୁରି ଉଜ୍ଜଳ କରିଛି। ଗୋପାଳପୁର ଆମର ଗର୍ବ ଓ ଗୌରବ। ଶିଳ୍ପ ଓ ଟୁରିଜମର ବିକାଶ ପାଇଁ ଏଠାରେ ବହୁତ ସୁଯୋଗ ରହିଛି।
ଗୋପାଳପୁର ବେଳାଭୂମି ମହୋତ୍ସବ ଏକ ଜିଲ୍ଲାସ୍ତରୀୟ ମହୋତ୍ସବ। ଗଞ୍ଜାମ ଜିଲ୍ଲା ପକ୍ଷରୁ ଏ ମହୋତ୍ସବଟି ପାଳନ କରାଯାଉଛି। 5 ଦିନିଆ ଯେଉଁ ଉତ୍ସବ 24ରୁ 28 ତାରିଖ ପର୍ଯ୍ୟନ୍ତ ଅତି ଭଲ ଉତ୍ସବ ହେବ। ବହୁ କଳାକାର ଏଥିରେ ଯୋଗ ଦେବେ, ସାରା ଓଡ଼ିଶାରୁ ଆସି ଯୋଗ ଦେବେ ଏବଂ ସାରା ଗଞ୍ଜାମବାସୀ ଆଉ ପାଖାପାଖ ଅଞ୍ଚଳର ବହୁ ଲୋକ ଏହାର ଲାଭ ଉଠାଇବେ।
ନିଶ୍ଚିତ ଭାବେ ରାଜ୍ୟର ପର୍ଯ୍ୟଟନ ବିକାଶରେ ରୋଡ଼ ମ୍ୟାପ୍ରେ ଗୋଟିଏ ଏଭଳି ଏକ କାର୍ଯ୍ୟକ୍ରମ, ଯାହାକି ରାଜ୍ୟର ଯେଉଁ ଅପୂର୍ବ ସମ୍ପଦ, ବିଶେଷ କରି ସାମୁଦ୍ରିକ ବେଳାଭୂମିର ଯେଉଁ ସମ୍ପଦ ରହିଛି, ତାକୁ ଆହୁରି ଜନମାନସକୁ ଆଣିବାରେ, ବିଶ୍ୱ ଦରବାରରେ ଆଣିବାରେ ମଧ୍ୟ ବେଳାଭୂମି ଉତ୍ସବଟି ସହାୟକ ହୋଇଥାଏ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ଉଦ୍ଘାଟିତ ହୋଇଯାଇଛି। ଆଜି ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଲୋକ ଆସିକି ଏହି ପର୍ବରେ ଆଜି ସାମିଲ ହେଇଛନ୍ତି, ଏହି ମହୋତ୍ସବରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଗୋପାଳପୁର ବେଳାଭୂମି ପର୍ଯ୍ୟଟନ କ୍ଷେତ୍ରରେ ଲୋକଙ୍କୁ ଆହୁରି।